To SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜଣେ କିପରି ଭଲ ପାଠ ପଢ଼ିକି ଗୋଟିଏ ଡକ୍ଟର ହେଇପାରିବ। ତ ଏଇ ଭିଡ଼ିଓରେ ଆମେ ବହୁତ କିଛି ଟପିକ୍ ଡିସ୍କସନ୍ କରିବା ଯେ ଡକ୍ଟର ହେବାକୁ ହେଲେ କ'ଣ ପଢ଼ିବାକୁ ପଡ଼ିବ, କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ, ଏକ୍ଜାମ୍ର କ୍ରାଇଟେରିଆ କ'ଣ ରହିଛି ଏବଂ ଏକ୍ଜାମ୍ ପରେ କେଉଁ ଡିଗ୍ରୀ ପଢ଼ିବାକୁ ପଡ଼ିବ, ତା ସହିତ ସବୁକିଛି, ମାନେ ଫାଇନାଲି ଜଣେ କିପରି ଡକ୍ଟର ହେଇପାରିବ ସେ ବିଷୟରେ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଠିକ୍ ଅଛି? ତ ଡକ୍ଟର, ଯାହାକୁ କି ଆମେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ମାନିଥାଉ। କାହିଁକି? କାହିଁକିନା ଯେତେ ବଡ଼ ଅସୁବିଧା ହେଲେ ମଧ୍ୟ ଆମେ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ଠିକ୍ ସେହିପରି ଆମ ଶରୀର ଯଦି ବହୁତ ବଡ଼ ଆମକୁ କିଛି ରୋଗ ହେଇଛି କିମ୍ବା ଆମ ଶରୀର କୌଣସି ବି ଅସୁସ୍ଥତାକୁ ସାମ୍ନା କରୁଛି କିମ୍ବା ଆମ ଯଦି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ତ ସେଇ ସମୟରେ ଡକ୍ଟର ହିଁ ଜଣେ ଯିଏକି ଆମକୁ ମୃତ୍ୟୁ ମୁଖରୁ ବଞ୍ଚାଇଥାଏ। ତେଣୁ ଡକ୍ଟରକୁ ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି ମାନୁଛନ୍ତି ସମସ୍ତେ। ଓକେ, ତ ଯେତେ ବି ସବୁ ଆମର ଜବ୍ ଅଛି ନା, ସେ ଭିତରୁ one of the most prestigious job ହେଉଛି ଡକ୍ଟର। କାହିଁକିନା ଡକ୍ଟରରେ ବହୁତ ଟଙ୍କା ମିଳିବ। ଫାର୍ଷ୍ଟ କଥା ହେଉଛି, ଯଦି ଡକ୍ଟର ହେଉଛ ନା, ତ ବହୁତ ଆପଣଙ୍କ ସାଲାରୀ ବହୁତ ଅଧିକ ହେବ। ତା ସହିତ ଲୋକମାନଙ୍କୁ ସେବା କରିବା ମଧ୍ୟ ଯେଉଁ ମଜା ଲାଗିବ, ସେଇଟା ଅନ୍ୟ କୌଣସି ଜବ୍ରେ ବି ନାହିଁ ଏମିତିକା ସେବା। ଠିକ୍ ଅଛି? ଅନ୍ୟ କୌଣସି ଜବ୍ରେ ବି ଏମିତି ଆପଣ ଏନ୍ଜୟ ପାଇପାରିବେନି। ଠିକ୍ ଅଛି? ତ ଦେଖ, ଆଜିର ଭିଡ଼ିଓରେ ଆମେ ପ୍ରଥମେ ଡିସ୍କସନ୍ କରିବା ଯେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଲା, ମାନେ ଡକ୍ଟର ହେବାର, ଡକ୍ଟର ଏକ୍ଜାମ୍ ପାଇଁ
So many things I do, and girl, you never wanna change.
ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏଇଟା ହିଁ ତୁମକୁ ମୋଟିଭେଟ୍ କରିବ, ହେଲା। କହିବ ନାଇଁ, ମୋତେ ଆଗକୁ ବହୁତ ଲୋକଙ୍କୁ ସାହାଯ୍ୟ କରିବାର ଅଛି, ବହୁତ ଅସୁସ୍ଥ ଲୋକମାନଙ୍କୁ ସେବା କରିବାର ଅଛି, ତେଣୁ ମୋତେ ଯେମିତି ହେଲେ ବି ଆଉ ଟିକେ ମାନେ କେତେ ବି ଅସୁବିଧା ହଉ, ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଏ ପଏଣ୍ଟଟା ତୁମେ ଯଦି ମାଇଣ୍ଡରେ ସେଟ୍ କରିଦେଇଛ ଯେ ନାଇଁ, ଯେମିତି ହେଲେ ମଧ୍ୟ ମୋତେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ଏବଂ ଏଥିପାଇଁ ମୋତେ ଏଇ ନିଟ୍ ଏକ୍ଜାମକୁ କ୍ଲିୟର କରିବାର ଅଛି, ହେଲା, ତ ସେଇ ଟାଇମ୍ରେ କେତେ ବଡ଼ ଡିଫିକଲ୍ଟ ସିଚୁଏସନ୍ ଆସୁ, କେତେ କଷ୍ଟ ଲାଗୁ, କୌଣସି ପ୍ରୋବ୍ଲେମ୍ କିମ୍ବା କୌଣସି ମଧ୍ୟ କୋଶ୍ଚିନ୍ କଷ୍ଟ ଲାଗୁ, ଆପଣ ତାକୁ ଇଜିଲି ସଲ୍ଭ କରିପାରିବେ। ଓକେ, ତ ଏ ଚାରିଟା ପଏଣ୍ଟକୁ ମାଇଣ୍ଡରେ ସେଟ୍ କରିଦିଅ। ଫାର୍ଷ୍ଟ ପଏଣ୍ଟ କ'ଣ କହିଲି ଯେ your path never going to be easy. ତୁମେ ପ୍ରିପାରେସନ୍ ଟାଇମ୍ରେ ତୁମ ରାସ୍ତା ବିଲକୁଲ ବି ସହଜ ହେବନି, ବହୁତ କଷ୍ଟ, କିଛି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏବଂ ସେକେଣ୍ଡ ହେଉଛି କ'ଣ ନା ୟଙ୍ଗ ଏଜ୍ରେ ତୁମକୁ ଷ୍ଟଡି ଉପରେ ଫୋକସ୍ କରିବାକୁ ପଡ଼ିବ। ତାପରେ ସାକ୍ରିଫାଇସ୍ ଏଭ୍ରିଥିଙ୍ଗ, ସବୁ କିଛି ତ୍ୟାଗ କରିବାକୁ ପଡ଼ିବ ପ୍ରିପାରେସନ୍ ଟାଇମ୍ରେ। ଲାଷ୍ଟ ହେଉଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା କ'ଣ ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି, ହେଲା। ତ ନେକ୍ସଟ ଆମେ ଡିସ୍କସନ୍ କରିବା what to study, ମାନେ କ'ଣ ପଢ଼ିବାକୁ ପଡ଼ିବ। ଡକ୍ଟର ହେବାକୁ ହେଲେ 10th complete କରିବ, 10th ପରେ +2 ସାଇନ୍ସ ନେବ। ଆମର ସାଇନ୍ସ, ଆର୍ଟ୍ସ, କମର୍ସ ଭିତରୁ ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କରିବାକୁ ପଡ଼ିବ। ସାଇନ୍ସରେ ପୁଣି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ସବଜେକ୍ଟ ହେଉଛି କମ୍ପଲସରି। ଫିଜିକ୍ସ ନେବ, କେମିଷ୍ଟ୍ରି ନେବ, ବାୟୋଲୋଜି ନେବ, ହେଲା। ତ ଏଇ ତିନିଟା କମ୍ପଲସରି। ତା ସହିତ ଇଂଲିଶ ମଧ୍ୟ ନେବାକୁ ପଡ଼ିବ, ହେଲା କି? ଇଂଲିଶରେ ମଧ୍ୟ ଗୁଡ୍ ସ୍କୋର ରଖିବାକୁ ପଡ଼ିବ। ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହେଉଛି କମ୍ପଲସରି। ଓକେ, ତ ଏ ସବଜେକ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ମାନେ ସାଇନ୍ସ ନେବ ଏବଂ PCB ନେବ। ତାପରେ କ'ଣ? ତ +2 ସରିଲା। ଆମର ଯେପରି +2 ପରେ ଆମେ ସବୁ କ'ଣ କରୁଛନ୍ତି ନା +3 କରୁଛନ୍ତି, କିନ୍ତୁ ଡକ୍ଟର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା +2 ପରେ MBBS course କରିବାକୁ ପଡ଼ିବ, ହେଲା। MBBS course କରିବାକୁ ପଡ଼ିବ। ସେ MBBS course ଆପଣ ଖାଲି ଖାଲି କରିପାରିବେନି। ତା ପାଇଁ ଗୋଟେ ନିଟ୍ ଏଣ୍ଟ୍ରାନ୍ସ ଅଛି। ସେ ନିଟ୍ ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କଲେ ଆପଣ MBBS ପଢ଼ିପାରିବେ, ହେଲା। ମାନେ ବହୁତ କମ୍ କଲେଜରେ, କେବଳ ସେ କଲେଜର ନିଜ ନିଜ କଲେଜରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, କିନ୍ତୁ ବାକି ସବୁ କଲେଜ ପାଇଁ ଆପଣଙ୍କୁ ଯେମିତି ହେଲେ ବି ନିଟ୍ ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବ? ତୁମର +2 ସରିଲା, +2 ପରେ ନିଟ୍ ଏଣ୍ଟ୍ରାନ୍ସ ଦେବ। ନିଟ୍ ଏଣ୍ଟ୍ରାନ୍ସ ପରେ ଯଦି ସେଥିରେ କ୍ୱାଲିଫାଇ କରୁଛ, ତାହେଲେ MBBS course କରିବ, ହେଲା। ସେଠି କ'ଣ କରିବ ନା MBBS course କରିବ, ଯେଉଁଟାକି ଆମର ହେଉଛି 5.5 ଇୟର୍ସ, ମାନେ 5.5 ବର୍ଷର କୋର୍ସ ଅଛି। ଏଥିରେ ଚାରି ମାନେ କ'ଣ 4.5 ଇୟର୍ ତୁମେ କେବଳ କୋର୍ସ ପଢ଼ିବ, ବାକି 1 ଇୟର୍ ହେଉଛି ଇଣ୍ଟର୍ନସିପ୍, ମାନେ ଯେଉଁଥିରେ କି ଅନ୍ୟ ଅନ୍ୟ ମେଡ଼ିକାଲ କଲେଜରେ ତୁମେ ଇଣ୍ଟର୍ନସିପ୍ କରିବ। ସେ ଇଣ୍ଟର୍ନସିପ୍ ଟାଇମ୍ରେ ତୁମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାଲାରୀ ମଧ୍ୟ ମିଳିବ, ଠିକ୍ ଅଛି। ତ ଟୋଟାଲ ଉପରେ କହିବାକୁ ଗଲେ ଆମର MBBS course ହେଉଛି କେତେ ନା 5.5 ଇୟର୍, ସରି। ତାପରେ ଦେଖ, ଆମେ ଏବେ ଡିସ୍କସନ୍ କରିବା ଯେ MBBS course ଯଦି ଆପଣ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆମକୁ ଯେମିତି ହେଲେ ବି ନିଟ୍ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବାକୁ ପଡ଼ିବ, ହେଲା। ତ ସେ ନିଟ୍ ଏଣ୍ଟ୍ରାନ୍ସ ପାଇଁ କ'ଣ କରିବାକୁ ପଡ଼ିବ ନା ଯଦି ମାନେ କେଉଁମାନେ ନିଟ୍ ଏଣ୍ଟ୍ରାନ୍ସ ଦେଇପାରିବେ, ସେଟା ଡିସ୍କସନ୍ କରିବାକୁ ପଡ଼ିବ ନା। ତ ଦେଖ, ନିଟ୍ ଏଣ୍ଟ୍ରାନ୍ସ କେବଳ ସେମାନେ ଦେଇପାରିବେ ଯେଉଁମାନେ କି 12thରେ, ମାନେ ଯେଉଁ +2 ସାଇନ୍ସରେ ତୁମର ଯଦି ଜେନେରାଲ ହେଇଛ, ତାହେଲେ ପରସେଣ୍ଟେଜ 50% ଏବଭ ଆସିବାକୁ ପଡ଼ିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ, ହେଲା କି? ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିରେ, ମ୍ୟାଥ୍ ନୁହଁ, ବାୟୋଲୋଜିରେ। ତ ତିନିଟା ସବଜେକ୍ଟରୁ ତୁମର 50% ଏବଭ ଆସିବାକୁ ପଡ଼ିବ। ତା ସହିତ ଇଂଲିଶରେ ମଧ୍ୟ ଭଲ ସ୍କୋର ରଖିବାକୁ ପଡ଼ିବ ଏବଂ OBC, SC, STରେ ତୁମକୁ 40%ରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତ +2 ସାଇନ୍ସରେ କେତେ ପରସେଣ୍ଟ ଆଣିବ ନା 50% ଅଧିକ। ବାକି ଯେଉଁ OBC ହଉ କିମ୍ବା SC, ST ପିଲାମାନଙ୍କ ପାଇଁ କେତେ ନା 40%ରୁ ଅଧିକ ମାର୍କ ଆଣିବାକୁ ପଡ଼ିବ, ଠିକ୍ ଅଛି। ତ ଯଦି ଏ କ୍ରାଇଟେରିଆ ଆପଣମାନେ ଫୁଲଫିଲ୍ କରିପାରୁଛନ୍ତି, ତାହେଲେ ଯାଇକି ଆପଣ ନିଟ୍ ଏକ୍ଜାମ୍ ଦେଇପାରିବେ, ଯେଉଁଥିରେ କି ମିନିମମ୍ ଏଜ୍ ହେଉଛି 17 ଇୟର୍, ହେଲା। 17 ବର୍ଷ ପରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ତ ବୁଝିପାରିଲ ସମସ୍ତେ? ପ୍ରଥମେ କ'ଣ କରିବ ନା +2 ସାଇନ୍ସ କରିବ। +2 ସାଇନ୍ସରେ 50% ମାର୍କ ରଖିବ ଯଦି ଜେନେରାଲ, ଏବଂ OBC ହେଲେ, OBC, SC, ST ହେଲେ କ'ଣ 40% ମାର୍କ ରଖିବ। ତାପରେ କ'ଣ କରିବ ନା ନିଟ୍ ଏକ୍ଜାମ୍ ଦେବ। ନିଟ୍ ଏକ୍ଜାମ୍ରେ ଯଦି କ୍ୱାଲିଫାଏ କରୁଛ, ତାହେଲେ କ'ଣ କରିବ ନା MBBS course କରିବ। ସେଟା କେତେ ନା 5.5 ଇୟର୍ର। ତାପରେ ଡକ୍ଟର ହେଇଯିବ, ଠିକ୍ ଅଛି। ତ ନେକ୍ସଟ ଦେଖ, ନିଟ୍ ଏକ୍ଜାମ୍ କ'ଣ ନା ନିଟ୍, NEET ବୋଲି କୁହାଯାଏ। ତ ଫୁଲ୍ ଫର୍ମ ହେଉଛି କ'ଣ? National Eligibility cum Entrance Test, ହେଲା। ଏଇଟା ହେଉଛି କ'ଣ? ନିଟ୍। ତ ଏଥିରେ ଆମର ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି କେତେ? 180। କେଉଁଥିରେ କେତେ କ୍ୱେଶ୍ଚିନ୍ ଦେଖ ଯେ ଫିଜିକ୍ସରୁ 45 କ୍ୱେଶ୍ଚିନ୍ ଆସୁଛି, କେମିଷ୍ଟ୍ରିରୁ 45, ବାୟୋଲୋଜିରୁ 90 କ୍ୱେଶ୍ଚିନ୍ ଆସୁଛି। ତ ଟୋଟାଲ କେତେ ହେଲା ଦେଖ ନା 45 45 କେତେ? 90 ପୁଣି 90, ତାମାନେ କେତେ? 180 ହେଲା। ତ ଟୋଟାଲ କେତେ ହେଲା? 180 କ୍ୱେଶ୍ଚିନ୍। ତ ଯଦି ଆପଣ ସେ ଭିତରୁ କରେକ୍ଟ ଆନ୍ସର୍ ଦେଉଛନ୍ତି, ତାହେଲେ କେତେ? 4 ମାର୍କ ହେବ। ଯଦି ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ କ'ଣ ତୁମର ନେଗେଟିଭ୍ ମାର୍କିଂ ଅଛି, ଯେଉଁଥିରେ କି -1 ମାର୍କ ହେଇଯିବ, ମାନେ 1 ମାର୍କ କଟିଯିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ କେତେ? 4 ମାର୍କ। ତେଣୁ ଟୋଟାଲ କେତେ ହେଲା ନା 180 ଇଣ୍ଟୁ 4, ତାମାନେ 720, 720 ମାର୍କର ଏକ୍ଜାମ୍ ହେବ। ସେ ଭିତରୁ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ, ତାହେଲେ ମିନିମମ୍ 510ରୁ 520 ମାର୍କ ଆଣିବାକୁ ପଡ଼ିବ, ହେଲା। ତାହେଲେ ଯାଇକି ଆପଣଙ୍କୁ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ମିଳିପାରିବ, ଆଡ଼ମିସନ୍ ମିଳିପାରିବ। ବୁଝିଲ? ନିଟ୍ ଏକ୍ଜାମ୍ରେ କ'ଣ ବୁଝିଲ?
ଏଥିରେ କ'ଣ କ'ଣ ସବଜେକ୍ଟ ଅଛି ନା ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି। ଦେଖ, ଫିଜିକ୍ସର କେତେ ନା 45ଟା କ୍ୱେଶ୍ଚିନ୍, କେମିଷ୍ଟ୍ରି 45ଟା ଏବଂ ବଟାନି 45, ଜୁଲୋଜି ମଧ୍ୟ କେତେ? 45। ତେଣୁ ମୋଟାମୋଟି କହିବାକୁ ଗଲେ ବାୟୋଲୋଜିରେ ମଧ୍ୟ 90 କ୍ୱେଶ୍ଚିନ୍ ଆସୁଛି। ତ ଟୋଟାଲ୍ କ୍ୱେଶ୍ଚିନ୍ କେତେ ନିଟ୍ ଏକ୍ଜାମ୍ ପାଇଁ ନା 180। ଗୋଟେ କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 4 ମାର୍କ। ତେଣୁ କେତେ ହେଲା? ଟୋଟାଲ୍ 720 ମାର୍କର ଏକ୍ଜାମ୍ ହେବ। ସେ ଭିତରୁ ଯଦି ଆପଣ 510ରୁ 520 ମାର୍କ ଆଣୁଛନ୍ତି କିମ୍ବା ତାଠୁ ଅଧିକ ଆଣୁଛନ୍ତି, ତାହେଲେ ଯାଇକି ଆପଣମାନଙ୍କୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିପାରିବ। ଠିକ୍ ଅଛି? ଓକେ, ବୁଝିପାରିଲ ସମସ୍ତେ? ତେଣୁ ଏଥିରୁ ସମସ୍ତେ ପୁରା କ୍ଲିୟର ଜାଣିପାରୁଥିବେ ଯେ ଆମକୁ କ'ଣ କରିବାକୁ ପଡ଼ିବ ନା +2 ଟାଇମ୍ରୁ ହିଁ, ଯେତେବେଳେ ଆପଣ +2 ପଢ଼ିବେ ନା, ସେଠି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏ ତିନିଟା ସବଜେକ୍ଟକୁ ବେଶୀ ପୁରା ଇଣ୍ଟରେଷ୍ଟ ସହିତ ପଢ଼ିବାକୁ ପଡ଼ିବ। ହେଲା? ପ୍ରକୃତରେ ଏଥିରୁ କ'ଣ ଅଛି ନା NCERT, ଯେଉଁ CBSE pattern ନାହିଁ କି, ସେଥିରୁ ସବୁ କ୍ୱେଶ୍ଚିନ୍ ଆସୁଛି। ତ ଆପଣମାନେ ଯଦି ଓଡ଼ିଶା ବୋର୍ଡ଼ରୁ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆମର ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି, ସେସବୁ ଭଲରେ ପଢ଼ିବାକୁ ପଡ଼ିବ। ଏଥିପାଇଁ କୌଣସି ଏକ୍ସଟ୍ରା ବୁକ୍ କିଣିବାକୁ ପଡ଼ିବ ମାନେ ଦରକାର ନାହିଁ। କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବ, ସିଲାବସ୍ କ'ଣ ଅଛି ଦେଖିବ, ତାପରେ କେବଳ ନିଜର ଯାହା ବି ଯେଉଁ କ୍ଲାସ୍ରେ ପଢ଼ା ହେଉଛି ସେଗୁଡ଼ିକ ଦେଖିବ, ତାକୁ ଟିକେ ଭଲରେ ପ୍ରସ୍ତୁତି କରିବ, ଦେନ୍ ଏକ୍ଜାମକୁ ଇଜିଲି କ୍ୱାଲିଫାଏ କରିପାରିବ। ବହୁତ କିଛି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି ଏଥିପାଇଁ, ନିଟ୍ ଏକ୍ଜାମ୍ କିପରି କ୍ୱାଲିଫାଏ କରିବ, ମାନେ ନିଟ୍ ଏକ୍ଜାମ୍ର ପ୍ରସ୍ତୁତି ପାଇଁ ବହୁତ କିଛି ଚ୍ୟାନେଲ୍ ଅଛି, ସେଠି ପ୍ରିପେୟାର କରିପାରିବେ। କିମ୍ବା ଅଫଲାଇନ୍ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ଅଛି। କୋଚିଂରେ ଜଏନ୍ ହେଲେ କ'ଣ ବେନିଫିଟ୍ ମିଳିବ? କୋଚିଂ ହଉ କିମ୍ବା ଆପଣ ଯଦି ଅନଲାଇନ୍ର ଯେଉଁ କିଛି କୋର୍ସ, ମାନେ ପେଇଡ୍ କୋର୍ସ ଗୁଡ଼ିକ କିଣୁଛନ୍ତି, ତାହେଲେ କ'ଣ ବେନିଫିଟ୍ ଅଛି ନା ସେଠି ଆପଣଙ୍କୁ ଗାଇଡ଼ କରିବେ ଯେ କିପରି ଆପଣମାନେ ନିଜେ ନିଜେ ପଢ଼ିପାରିବେ ବୋଲି। ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ତାହେଲେ ଆପଣଙ୍କୁ ଗାଇଡ଼ କରିବା ପାଇଁ କେହି ନଥିବେ, କେହି ବି ସହଯୋଗ କରିବେନି ଯେ କିପରି ଏକ୍ଜାମ୍ ଦେବୁ, କ'ଣ ରହିଛି କ'ଣ ନାହିଁ, ପଜିଟିଭ୍ ପଏଣ୍ଟ କ'ଣ, ନେଗେଟିଭ୍ ପଏଣ୍ଟ କ'ଣ, ଏସବୁ କହିବେନି। ତେଣୁ ବେଟର୍ ହେବ କୋଚିଂରେ ଜଏନ୍ ହେଇଯାଅ କିମ୍ବା କୌଣସି ପେଇଡ୍ କୋର୍ସ କିଣିନିଅ ଅନଲାଇନ୍ରୁ। ହେଲା? ତାହେଲେ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ଇଜି ହେଇଯିବ। ବୁଝିପାରିଲ ତ? ଏଇଟା ଥିଲା କ'ଣ ନିଟ୍ ଏକ୍ଜାମ୍ର ଟୋଟାଲ୍ ପ୍ରୋସେସ୍ ମୁଁ କହିସାରିଛି। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତେଣୁ ଡକ୍ଟର ହେବାକୁ ହେଲେ କ'ଣ କରିବ ନା ପ୍ରଥମେ ଫାର୍ଷ୍ଟ ପଏଣ୍ଟ ହେଉଛି +2 ସାଇନ୍ସ ନେବ, ଦେନ୍ ନିଟ୍ ଏଣ୍ଟ୍ରାନ୍ସ ଦେବ। ନିଟ୍ ଏଣ୍ଟ୍ରାନ୍ସରେ କମ୍ ସେ କମ୍ 510 ମାର୍କ ଆଣିବାକୁ ଚେଷ୍ଟା କରିବ। ତାଠୁ ଅଧିକ ମାର୍କ ମଧ୍ୟ ଆଣିପାରିବ, ନୋ ପ୍ରୋବ୍ଲେମ୍। ଯଦି ଅଧିକ ମାର୍କ ଆଣୁଛ, ତାହେଲେ ତୁମକୁ ଭଲ କଲେଜ ମିଳିବ। ଠିକ୍ ଅଛି? ତ ତାପରେ କ'ଣ ହେଇଯିବ ନା ଯେତେବେଳେ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରୁଛ, ଦେନ୍ MBBS course କରିବ। ହେଲା କି? ଯେକୌଣସି ଗୋଟେ ଭଲ କଲେଜରେ MBBS course କରିବ। ସେଟା ଆପଣଙ୍କୁ ସେଠିରେ ଆପଣଙ୍କ ମାର୍କ ୱାଇଜ୍ ଆପଣଙ୍କୁ କଲେଜ ମିଳିବ। ଓକେ, ତ MBBS course complete ପରେ ଆପଣମାନେ ମାନେ ଚାରିଟା ଅପସନ୍ ଅଛି ଆପଣମାନଙ୍କ ପାଇଁ। କ'ଣ? ଫାର୍ଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆପଣମାନେ ସେଠି ଜବ୍ କରିପାରିବେ। ସେକେଣ୍ଡ ଅପସନ୍ କ'ଣ ଅଛି? ଯେକୌଣସି ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ଜବ୍ କରିପାରିବେ। 3 ନମ୍ବର କ'ଣ ଅଛି ଯେ ନିଜର ମଧ୍ୟ ଆପଣ କ୍ଲିନିକ୍ ଖୋଲିପାରିବେ। ହେଲା କି? ନିଜର ମଧ୍ୟ କ୍ଲିନିକ୍ ଖୋଲି ଅଧିକରୁ ଅଧିକ ଇନକମ୍ କରିପାରିବେ। ଏଇଟା ହେଉଛି କ'ଣ ସବୁଠୁ ବେଷ୍ଟ। ଏବଂ ନମ୍ବର 4 କ'ଣ? ତାଠୁ ମଧ୍ୟ ହାୟର ଷ୍ଟଡି କରିପାରିବେ। ହେଲା? ଡକ୍ଟର ମଧ୍ୟ ଆପଣ PG କରିପାରିବେ। ହେଲା କି? ମାନେ ପୋଷ୍ଟ ଗ୍ରାଜୁଏଟ୍। କାହିଁକିନା ଯେଉଁ MBBS କରୁଛନ୍ତି ନା, ସେଟା ହେଉଛି କ'ଣ ଡିଗ୍ରୀ ବା ଗ୍ରାଜୁଏଟ୍। ତାପରେ ମଧ୍ୟ ଆହୁରି କୋର୍ସ କରିପାରିବେ, ଯେଉଁଟାକି 4 ବର୍ଷ, 5 ବର୍ଷ ଏମିତି ରହୁଛି। ତ ସେଇଟା ଯଦି କରୁଛନ୍ତି ଆପଣମାନେ, ତ ସେଠି କ'ଣ ନା ଯେଉଁ ସ୍ପେଶାଲିଷ୍ଟ ବୋଲି କହୁଛନ୍ତି, କୌଣସି ଗୋଟେ ବିଭାଗରେ ସ୍ପେଶାଲିଷ୍ଟ ବୋଲି କହୁଛନ୍ତି ନା, ତ ସେଇଟା ଆପଣ କରିପାରିବେ। ହେଲା? ସେଇଟା ହେଇପାରିବେ। ତ ତା ପାଇଁ ମଧ୍ୟ ହାୟର ଷ୍ଟଡି କରିପାରିବେ। ଯଦି ଖାଲି MBBS କରୁଛନ୍ତି, ତ ନର୍ମାଲି ଯେକୌଣସି ଗୋଟେ କଲେଜ ବା ମେଡ଼ିକାଲରେ ଡକ୍ଟର ହେଇପାରିବେ ଆପଣ। ଠିକ୍ ଅଛି? ତ ଏଇଟା ଥିଲା କ'ଣ ଡକ୍ଟର ପାଇଁ ସମ୍ପୂର୍ଣ୍ଣ ମାନେ ପ୍ରୋସେସ୍ ମୁଁ କହିସାରିଛି, କ'ଣ କରିବ କ'ଣ ନାହିଁ, କି ଏକ୍ଜାମ୍ ଦେବ, ସବୁକିଛି ମୁଁ କହିସାରିଛି। ତ ଆଶା କରୁଛି ଯେଉଁମାନଙ୍କର ବି ମାନେ ଏଇମ୍ ଅଛି ଫ୍ୟୁଚରରେ ଡକ୍ଟର ହେବା ପାଇଁ, ସେମାନେ କମେଣ୍ଟ କରି ଜଣାଇବ। କିନ୍ତୁ ମାଇଣ୍ଡରେ ଏତିକି ସେଟ୍ କରିଦିଅ ଯେ ଆଜି ଯେଉଁ ହେଡ଼ଫୋନ୍କୁ ୟୁଜ୍ କରୁଛ, ଦିନ ଏମିତି ଆସିବ ତାକୁ ତୁମେ ଷ୍ଟେଥୋସ୍କୋପ୍ରେ କନଭର୍ଟ କରି ଦେଖେଇବ। ହେଲା? ତ କମେଣ୍ଟ କର, ଏ ନେଇ କ'ଣ ଓପିନିଅନ୍ ରହିଛି ଆପଣମାନଙ୍କର କମେଣ୍ଟ କରିବ। ଏବଂ ଅନ୍ୟ ଷ୍ଟୁଡେଣ୍ଟମାନେ ଯେଉଁମାନେ ବି ଦେଖୁଛ ନା, ଫ୍ୟୁଚରରେ କ'ଣ ସବୁ ଏଇମ୍ ରହିଛି ସେ ନେଇ କମେଣ୍ଟ କରିବ। ଯେଉଁଥିରୁ ଅଧିକ କମେଣ୍ଟ ଆସିବ ନା, ସେ ନେଇ ମୁଁ ନେକ୍ସଟ ସଣ୍ଡେ ଇଭିନିଂ 7 PMରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ଚାଲନ୍ତୁ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you.